ସବୁ ସିକ୍ରେଟର ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା। ଆଉ ହଟ୍ ସିଟ୍ର ଅତିଥି ହେଲେ ମହାମଣ୍ଡଳେଶ୍ୱର ମୀରା ପରିଡ଼ା। ଏନକାଉଣ୍ଟର।
ମାୟାଧର ପରିଡ଼ାରୁ ମୀରା ପରିଡ଼ା ଓ ମୀରା ପରିଡ଼ାରୁ ମହାମଣ୍ଡଳେଶ୍ୱର ମୀରା, କ'ଣ ଆବଶ୍ୟକତା ଥିଲା ଏ ଟ୍ରାନ୍ସଫର୍ମେସନର?
ଆବଶ୍ୟକତା ନିହାତି ଥିଲା। ଯେତେବେଳେ ଜନ୍ମ ହେଇଥିଲି ପୁଅ ହିସାବରେ, ବଟ୍ ଯେତେବେଳେ ଆଡଲସେଣ୍ଟ ପିରିୟଡ଼ରେ ନିଜକୁ ଫିଲ୍ କଲି କି ମୁଁ ପୁଅ ନୁହେଁ, ମୋ ଭିତରେ କିଛି ପରିବର୍ତ୍ତନ ଆସୁଛି, ତ ସେତେବେଳେ କି ଖୋଜୁଥିଲି ରାହା କି କେମିତି ମୁଁ ନିଜର ଅସ୍ତିତ୍ୱ ପାଇବି। ସେଇଥିଲାଗି ମାୟାଧର ପରିଡ଼ାରୁ ମୀରା ପରିଡ଼ା, ମୀରା ପରିଡ଼ାରୁ ଯେତେବେଳେ ବିଭିନ୍ନ ଜିନିଷକୁ ନେଇକି ଆଡ଼ଭୋକେସି, ଯେତେବେଳେ ଟ୍ରାନ୍ସଜେଣ୍ଡର କିନ୍ନରମାନଙ୍କର ଅଧିକାରକୁ ନେଇକି ପ୍ରତ୍ୟେକ କ୍ଷେତ୍ରରେ ଦେଖାଗଲା, ତ ଧାର୍ମିକ ଭାବନାରେ ଯେତେବେଳେ ଦେଖାଗଲା, ଧର୍ମ କେବେ ଠେଲି ଦେଇନି ଆମମାନଙ୍କୁ। ଧର୍ମ ସଦାବେଳେ ଜାବୁଡ଼ିକି ଧରିଛି ଏବଂ ଆମମାନଙ୍କର ଅଧିକାର ସାବ୍ୟସ୍ତ କରାଇଛି ସଦାବେଳେ ଧର୍ମ, ଯେମିତିକି ମହାଭାରତ, ରାମାୟଣ, ଶିବପୁରାଣ ପ୍ରତ୍ୟେକ ଜାଗାରେ।
ଯଦି ଆପଣ ପୁଅ ବୋଲି ନିଜକୁ ଭାବୁ ନଥିଲେ, ତାହେଲେ ବାହା ହେଲେ କେମିତି?
ଏକୁଟିଆ ମୁଁ ନୁହେଁ। 2014 ଏପ୍ରିଲ 15 ତାରିଖ ପୂର୍ବରୁ ବହୁତ ଜଣ ସୋକଲ୍ ଓଡ଼ିଶାରେ ଯାହାଙ୍କୁ ମାଇଚିଆ କୁହାଯାଉଥିଲା, ସେତେବେଳେ ସେମାନଙ୍କୁ ବାହାଘର କରାଯାଉଥିଲା, ଯେତେବେଳେ କି ସେମାନଙ୍କର ଅସ୍ତିତ୍ୱ କିଛି ନଥିଲା, ସେମାନେ କହିବା ପାଇଁ ଅଧିକ ମାନେ କୌଣସି ସ୍ପେସ୍ ନଥିଲା, ତ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ ଲାଇଫ୍ ଲିଡ୍ କରୁଥିଲେ। ଏବେ ଅଧିକାର ବିଷୟରେ ସବୁଠି ଚର୍ଚ୍ଚା। ଗୋଟେ ମାନବ ହିସାବରେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ତ ମୁଁ କହିଲି କି ନାଇଁ, ମୁଁ ସେ ଜୀବନଯାପନ କରିପାରିବି ନାହିଁ।
ସେ ମାଇଚିଆ ଶବ୍ଦ ଶୁଣିକି ଆପଣ ଅଷ୍ଟମ ଶ୍ରେଣୀର ପାଠ ପଢା ଛାଡ଼ି ଦେଇଥିଲେ, ଏବେ ଆଉ ସେ ଶବ୍ଦ ଶୁଣିକି ଖରାପ ଲାଗୁନି?
ଯେତେବେଳେ ଜାଣିଲି, ଯେତେବେଳେ ସବୁ ଭଲ କାମ କରିସାରିଲା ପରେ ବି ଲୋକମାନେ ଘୃଣା କରୁଛନ୍ତି ଗୋଟେ ମାଇଚିଆ, ଆଉ ସେଇ ମାଇଚିଆର ଅସ୍ତିତ୍ୱ ପାଇଁ ଲଢ଼େଇ ଆରମ୍ଭ ହେଲା, ଏବେ ନିଜକୁ ଆଉ ଲାଗୁନି କି ମୋତେ ଖରାପ ବୋଲି।
ଏବେ ଆଉ ମାଇଚିଆ କହିଲେ ଖରାପ ଲାଗୁନି? କିନ୍ତୁ ଆପଣ ଯଦି ନିଜକୁ ପୁଅ ବୋଲି ଭାବୁନଥିଲେ, ତାହେଲେ ବିବାହ କରିଛନ୍ତି। ଆପଣ ଅନେକ ଥର କହିଛନ୍ତି, ଦୁଇ ଦୁଇ ଥର ବିବାହ କରିଛନ୍ତି। ଝିଅଙ୍କର ଜୀବନ କାହିଁକି ବର୍ବାଦ କଲେ ଆପଣ ବିବାହ କରିକି?
ଏଇଟା ସାମାଜିକର ଗଠନ, Indian constitutional right, legal right. କାହିଁକି ଦେଶ ସ୍ୱାଧୀନତା ହେବାର 70 ବର୍ଷ ପରେ, ଏକୁଟିଆ ମୁଁ ନୁହେଁ, ବହୁତ ଅଛନ୍ତି ପିଲା ଯେଉଁମାନେ ଆଜି ବି କାନ୍ଦୁଛନ୍ତି। କେବଳ ଝିଅମାନଙ୍କ ଜୀବନ କଥା ନୁହେଁ। ପ୍ରଥମ ଯେତେବେଳେ ବାହାଘର ହେଲା, ସେତେବେଳେ ମୁଁ ତ ବହୁତ ନିଜକୁ ଚେଷ୍ଟା କରିଥିଲି ବଞ୍ଚିବା ପାଇଁ। ଯେତେ ଚେଷ୍ଟା କଲା ପରେ ମଧ୍ୟ ହେଲାନି। ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲି। ଏ ପ୍ରଶ୍ନ ଯଦି ମୁଁ ସମସ୍ତଙ୍କୁ ପଚାରେ, ସମାଜକୁ ପଚାରେ, ଭଗବାନଙ୍କୁ ପଚାରେ, ମେଡ଼ିକାଲ ସାଇନ୍ସ କି ପଚାରେ, ଏଇଟା ତିଆରି କରିଛି କିଏ? ଇଣ୍ଡିଆନ ସଂସ୍କୃତି, ଭାରତୀୟ ସଂସ୍କୃତି କହୁଛି କି ଏଠି ପୁରୁଷ, ମହିଳା, ତୃତୀୟ ଲିଙ୍ଗୀ, କିନ୍ନର ସମସ୍ତେ ସମାନ।
ଆପଣ ଯୋଉମାନଙ୍କୁ ବାହା ହେଇଥିଲେ,
ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଆମ ସମ୍ବିଧାନ କହିଛି। ଆମ ପୁରାଣରେ ଅସ୍ତିତ୍ୱ ଥାଇକି ବି 320 ବର୍ଷ ବ୍ରିଟିଶ ଶାସନ ପୂର୍ବରୁ, 250 ବର୍ଷ ବ୍ରିଟିଶ ଶାସନ ସହ ଏବଂ ଦେଶ ସ୍ୱାଧୀନତା ହେବାର 70 ବର୍ଷ ପରେ ଆମେମାନେ ମଧ୍ୟ ମଣିଷ। ଭଗବାନଙ୍କର ସେଇ ସୃଷ୍ଟିରେ, ଯେଉଁ ସୃଷ୍ଟିରେ ଗୋଟେ ପୁରୁଷ ଗୋଟେ ମହିଳା ତିଆରି ହୁଅନ୍ତି, ସେଇ ହିସାବରେ ଆମେମାନଙ୍କୁ କେହି ମେଡ଼ିକାଲର ଟେଷ୍ଟିଂ କେମିକାଲ ଢାଳିକି କରିନି ନା ମେଡ଼ିସିନ ର କୌଣସି ସାଇଡ୍ ଇଫେକ୍ଟରେ ଆମେ ତିଆରି ହେଇନୁ। ଯଦି ଏତେ ପରେ ଆଜି ବି ଗୋଟେ ମଣିଷ ହିସାବରେ ଆମେ ଆଜି ଚନ୍ଦ୍ରଯାନ ପଠାଉଛେ, କିନ୍ତୁ ଏଠି ମଣିଷ ହିସାବରେ ବଞ୍ଚିବା ପାଇଁ ଆମମାନଙ୍କ ପାଇଁ କ'ଣ ଅଛି? ଆମମାନଙ୍କ ବିଷୟରେ କିଏ ଡିସ୍କସନ କରୁଛି? କୋଉଠି ଆଜି ଆମମାନଙ୍କ ପାଇଁ ସ୍ଥାନ ଅଛି?
ମୀରା ମ୍ୟାଡାମ।
ତ 2014 ପୂର୍ବରୁ ସେମିତି କୌଣସି ସ୍ପେସ୍ ନଥିଲା। ଯେ ପର୍ଯ୍ୟନ୍ତ ଇଏ ସୁପ୍ରିମ ନାଲସା ଭର୍ସେସ୍ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ ଆସିନଥିଲା, ଏମାନଙ୍କ ବିଷୟରେ, ଆମମାନଙ୍କ ବିଷୟରେ କେହି ତ ଡିସ୍କସନ ହିଁ କରୁନଥିଲେ।
ନାଇଁ, ଆପଣ ପରିସ୍ଥିତିର ଚାପରେ ପଡି ବାହା ହୋଇଗଲେ।
ମୁଁ ଏକୁଟିଆ ନୁହେଁ, ସାରା ଭାରତ ବର୍ଷରେ ଯଦି ଦେଖାଯାଏ, ବହୁତ ପିଲା ଆତ୍ମହତ୍ୟା ମଧ୍ୟ କରିଛନ୍ତି ନିଜର ଆଇଡେଣ୍ଟିଟି ଲାଗି। ଯଦି ମୁଁ ବାହା ନ ହେଇଥାନ୍ତେ, ମୋତେ ଘରୁ ବାହାର କରିଦେଇଥାନ୍ତେ।
କିନ୍ତୁ ଯୋଉମାନଙ୍କୁ ଆପଣ ବାହା ହେଲେ, ସେଇ ଝିଅଙ୍କର ବି ସ୍ୱପ୍ନ ଥିଲା ଗୋଟେ ଉପଯୁକ୍ତ ଜୀବନସାଥୀ ପାଇବାର। ସେମାନଙ୍କ ଜୀବନକୁ ଆପଣ ବର୍ବାଦ କଲେ।
ନିଶ୍ଚିତ ରୂପରେ ଏଇଟା ମୁଁ ୟେସ୍, ନିଶ୍ଚିତ ମୁଁ କ୍ଷମା ମାଗିଛି।
କ୍ଷମା ସେଥିପାଇଁ ମାଗିବେ ଆପଣ ସେମାନଙ୍କୁ?
ସେତିକି ନୁହେଁ, ଯେତେବେଳେ ଥାନାକୁ ଗଲି, ଥାନାରେ ନିଜକୁ ଇଏ କଲି, ତାଙ୍କର ଦାବି ମୁତାବକ ଯାହା ଯୋଉ ବାହାଘର ହେଇଥିଲା, ସେକେଣ୍ଡ ମ୍ୟାରେଜ ଯେ she is very good person, ଯିଏକି ମୋତେ ବୁଝିପାରିଲେ 4 ଦିନ and she is a good friend also. ଏବେ ଯିଏକି ମୋ ସହିତ ଅଛନ୍ତି ଆଉ ଯାହାଙ୍କର କଥା ମୁଁ ବୁଝେ, ସିଏ ତାଙ୍କ 8 ବର୍ଷ, 7-8 ବର୍ଷ ହେଲା ସେ ତାଙ୍କ ଘରେ ଦେଖା ହେଇନି, କିନ୍ତୁ ତାଙ୍କର କୌଣସି ଅସୁବିଧା ହେଇନି and she is my best friend.
ଖରାପ ଲାଗିଲାନି ମାୟାଧରରୁ ମୀରା ପରିଡ଼ା?
ବିଲକୁଲ, ଏଇଟା ମୋ ଅସ୍ତିତ୍ୱ। ଏଇଟା ମୋ ଡିଗ୍ନିଫାଇ ଲାଇଫ୍ ଲିଡ୍ କରିବା ପାଇଁ ଏକୁଟିଆ ମୁଁ ନୁହେଁ। ମାୟାଧର ପରିଡ଼ାରୁ ମୀରା ହେବା ପାଇଁ ଯେଉଁ କଷ୍ଟ, କୌଣସି ପୁରୁଷ, ମୁଁ ତ ଆଜି ଗ୍ୟାରେଣ୍ଟି ଦେଇ କହିବି, ଯଦି କୌଣସି ପୁରୁଷ ଅଛି, ସେ ନିଜର ଜେଣ୍ଡରକୁ, ନିଜର ସେକ୍ସକୁ, ନିଜର ଓରିଏଣ୍ଟେସନକୁ କେବେ ଚେଞ୍ଜ କରିପାରିବ କି?
ଯଦି ସେତିକି ଜିନିଷ ମୋ ଭିତରେ ନଥାନ୍ତା, ମୋ ମାନସିକ ସ୍ତରରେ ପରିବର୍ତ୍ତନ ନ ହେଇଥାନ୍ତା, ମୋ ଶାରୀରିକ ପରିବର୍ତ୍ତନ ହେଇନଥାନ୍ତା, ମୁଁ through the SRS, sexual reassessment ସର୍ଜରୀରେ ନିଜକୁ ଝିଅ ବି କରିପାରିନଥାନ୍ତି।
ନାଇଁ, ଆପଣ ତ କହିଲେ କି ଆପଣ ପ୍ରକୃତି ଆପଣଙ୍କୁ ସେମିତି ତିଆରି କରିଛି, ଭଗବାନ ଆପଣଙ୍କୁ ସେମିତି ସୃଷ୍ଟି କରିଛନ୍ତି। ଯଦି ଆପଣ ଅପରେସନ କରାଇଛନ୍ତି, ଏହା ପ୍ରକୃତି ବିରୋଧ ନୁହେଁ କି?
ବିଲକୁଲ ନୁହେଁ। ଯଦି ପ୍ରକୃତି ବିରୋଧ, ପ୍ରକୃତି ତାହେଲେ ମୋତେ ଏମିତି କାହିଁ ତିଆରି କରୁଥିଲା? ପୁରୁଷର ଶରୀର, ନାରୀର ମନ। ତ ନାରୀର ମନ ଯେତେବେଳେ ମୋ ପାଖରେ ଥିଲା, ତ ନିଶ୍ଚିତ ରୂପରେ ମୁଁ ନାରୀ ସ୍ୱଭାବରେ ଚଳୁଥିଲି। ତ ନାରୀ ହିସାବରେ ବି ମଧ୍ୟ ଆଇନ ଆଗରେ ଠିଆ ହେଉଥିଲି। ଯେତେବେଳେ ମୋତେ ଲାଗୁଥିଲା କି ପୁରୁଷର ଅଙ୍ଗ କ'ଣ ମୋ ପାଖରେ? ଆଉ
ନାଇଁ, ଶୁଣନ୍ତୁ, ବିଜ୍ଞାନର ଚମତ୍କାରିତା ଯୋଗୁଁ ଆପଣ ତ ମହିଳା ହେଇଗଲେ। ଆପଣ ବାହା ବି ହେଇଛନ୍ତି, ସିନ୍ଦୁର ବି ଲଗାଉଛନ୍ତି, ଶଙ୍ଖା ବି ପିନ୍ଧୁଛନ୍ତି ଏବଂ ସାବିତ୍ରୀ ବ୍ରତ ବି ପାଳନ କରୁଛନ୍ତି। ମା ହେଇପାରିବେ ତ?
ଦୁନିଆର ସବୁ ମହିଳା କ'ଣ ମା ହେଇପାରୁଛନ୍ତି?
ନାଇଁ ମୀରା ମ୍ୟାଡାମ, ଆପଣ ବର୍ତ୍ତମାନ ପୁରାପୁରି ମହିଳା, କେବଳ ସନ୍ତାନ ଜନ୍ମ କରିପାରିବେନି।
ପୁରା ମହିଳା ନା?
କରିପାରିବି ନାହିଁ।
ତାହେଲେ ଆପଣ ଅପରେସନ କରାଇଛନ୍ତି, ହରମୋନ ଥେରାପି ମଧ୍ୟ କରାଇଛନ୍ତି, ତ ଆପଣ କିନ୍ନର ନୁହେଁ, ବର୍ତ୍ତମାନ ମହିଳା ସ୍ୱୀକାର
ଦେଖନ୍ତୁ, as per Supreme Court guideline, ଯୋଉଟା ନାଲସା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର ଜଜମେଣ୍ଟ 2014ରେ ଯୋଉଟା ଆସିଥିଲା, ଜଣେ ପୁରୁଷ, ଜଣେ ମହିଳା, ଜଣେ ତୃତୀୟ ଲିଙ୍ଗୀ ନିଜକୁ କ'ଣ କହୁଛି, ସେଇଟା ହେଉଛି ତାର ନିଜର ବ୍ୟକ୍ତିଗତ ପରିଚୟ। ମୁଁ
କିନ୍ତୁ ମୀରା ମ୍ୟାଡାମ, ଏ ପ୍ରଶ୍ନ ଏଇଥିପାଇଁ, ଆପଣ ମାନସିକ ସ୍ତରରେ ପ୍ରକୃତରେ କିନ୍ନର ନା ମହିଳା? ଆପଣ ଯଦି ମହିଳା ନିଜକୁ ଭାବୁଛନ୍ତି, ତାହେଲେ କିନ୍ନରଙ୍କ ଅଧିକାର ପାଇଁ ଆପଣ ଯୋଉ ଲଢେଇ କରୁଛନ୍ତି, ସେ ଲଢେଇ ଆପଣ କିଭଳି କରିବେ?
କୋଉଠି କୋଉ ଜାଗାରେ ଲେଖା ହେଇଛି ଯେ ମୁଁ ଯଦି ପୁରୁଷ ହେଇଥିବି ମହିଳାମାନଙ୍କ ଅଧିକାର ପାଇଁ କାମ କରିପାରିବିନି, ମୁଁ ଯଦି ମହିଳା ତାହେଲେ ପୁରୁଷମାନଙ୍କ ପାଇଁ କାମ କରିପାରିବି ନାହିଁ, ମୁଁ ଯଦି ତୃତୀୟ ଲିଙ୍ଗୀ ପୁରୁଷମାନଙ୍କ ପାଇଁ କାମ କରିପାରିବିନି କି ମହିଳାମାନଙ୍କ ପାଇଁ କାମ କରିପାରିବିନି?
ଗତ ବର୍ଷ ଜଣେ ମହିଳା ଆଲିଗେସନ ଆପଣଙ୍କ ନାଁରେ ଆଣିଥିଲେ ଯେ ଆପଣ ତାଙ୍କ ସ୍ୱାମୀଙ୍କୁ ନେଇଯାଇଛନ୍ତି ଏବଂ ସେ ବିଧିବଦ୍ଧ ଭାବରେ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ମୀରା ପରିଡ଼ା ମୋ ସ୍ୱାମୀକି ନେଇଯାଇଛନ୍ତି। କ'ଣ ତାମାନେ ଆପଣ ପରପୁରୁଷକୁ ଚୋରଉଛନ୍ତି?
କିଡନାପ କରିଛନ୍ତି।
ବହୁତ ବଢିଆ କଥା ଏଇଟା ଗୋଟେ ଆପଣଙ୍କ ପାଖରେ, ସାରା ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି, ସାରା ଦୁନିଆ ମଧ୍ୟ ଜାଣିଛି। ଯୋଉ ମହିଳା ଜଣକ ଏ ବିଷୟରେ କହିଲେ, ସେ ନିହାତି ରୂପରେ ଜାଣିବା କଥା ତାଙ୍କ ସ୍ୱାମୀ କିଏ ଥିଲେ, ତାଙ୍କ ସ୍ୱାମୀକୁ ମୁଁ କେମିତି କିଡନାପ କରିକି ନେଲି ଆଉ ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରେନି।
ଆପଣ ତାମାନେ ମାନୁଛନ୍ତି କି ଆପଣ ତାଙ୍କ ସ୍ୱାମୀକି ନେଇଛନ୍ତି?
ବିଲକୁଲ ନୁହେଁ, ଏହା ପୁରା ମିଛ କଥା। ଯଦି ସତ କଥା ହେଇଥାନ୍ତା, ତାହେଲେ ମୁଁ ଆପଣଙ୍କ ଆଗରେ ଆସିକି ଏଠି ବସି କରିଥାନ୍ତି, ମୁଁ ଜେଲର ଚାରିକାନ୍ଥ ଭିତରେ ଥାନ୍ତି। ଏଇଟା ଛୋଟ କଥା ନୁହେଁ। ତେଣୁ ଏସବୁ ମିଥ୍ୟା ଘଟଣା ମୋ ଉପରେ ଆରୋପ କରାଯାଇଥିଲା, ଯୋଉଥିରେ କୌଣସି ସତ୍ୟ ସତ୍ୟତା ନଥିଲା।
ମୀରା ମ୍ୟାଡାମ, ଗୁଣ୍ଡାଗର୍ଦି କରିବା, ବେଶ୍ୟାବୃତ୍ତି କରିବା, ଏସବୁ ଅଭିଯୋଗ କାହିଁକି କିନ୍ନରଙ୍କ ନାଁରେ?
ଏବେ ରିସେଣ୍ଟଲି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି ଭୁବନେଶ୍ୱର ଆଉ କଟକ କ୍ରାଇମରେ କେତେ ଜଣ କିନ୍ନର କରୁଛନ୍ତି। ବେଶ୍ୟାଗିରି କଥା କୁହାଗଲା, ମୁଁ ତ ବେଶ୍ୟାଗିରି କୁହେନି, ସେଇଟାକୁ ମୁଁ ପ୍ରଫେସନାଲ ସେକ୍ସ ୱାର୍କ ବୋଲି କୁହେ, ଯେହେତୁ ମୁଁ ଜଣେ ରାଇଟ୍ ଆକ୍ଟିଭିଷ୍ଟ। ଦେଶ ସ୍ୱାଧୀନତା ହେବାର 70 ବର୍ଷ ପରେ ହଜାର ହଜାର ପ୍ରୋଜେକ୍ଟ ତିଆରି ହେଇସାରିଲା ପରେ ରେଡ୍ ଲାଇଟ୍ ଏରିଆ ଆମେ ବନ୍ଦ କରିପାରିନେ। କିନ୍ନରମାନଙ୍କ ପାଖରେ କୌଣସି ଅପସନ୍ ହିଁ ନାହିଁ। ହଜାର ହଜାର ଥର ମୁଁ ଏ ମିଡିଆରେ ବସିକି କହିସାରିଲା ପରେ ମଧ୍ୟ
ହୁଏତ ଆମେ ରେଡ୍ ଲାଇଟ୍ ଏରିଆ ବନ୍ଦ କରିପାରିନେ, କିନ୍ତୁ ଆପଣ ତ କିନ୍ନରମାନଙ୍କ ଅଧିକାର ପାଇଁ ଅନେକ କାମ କରୁଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଶୁଣନ୍ତୁ, ଏପର୍ଯ୍ୟନ୍ତ ତାଙ୍କ ମାନଙ୍କର ଜୀବନ ଜୀବିକା ପାଇଁ କୌଣସି ଅପସନ, ବିକଳ୍ପ ବ୍ୟବସ୍ଥା ନାହିଁ।
ଏବେ ବି ରାସ୍ତା ଉପରେ ଅନେକ କିନ୍ନର କାହିଁକି ଛିଡା ହଉଛନ୍ତି ମୀରା ମ୍ୟାଡାମ?
ଏଠି ଯୋଉ ବେଶ୍ୟାବୃତ୍ତି କଥା କହୁଛନ୍ତି, କେତେଟା ବ୍ୟୁଟି ପାର୍ଲର ଧରା ହଉଛି, କେତେ ଜଣ କିନ୍ନର ତା ଭିତରେ ଧରା ହଉଛନ୍ତି, କେତେ ବାର ରେଡ୍ ହଉଛି, କେତେ ଜଣ ତା ଦେହରୁ କିନ୍ନର ମାନେ ବାହାରୁଛନ୍ତି?
ମୀରା ପରିଡ଼ାଙ୍କ ନାଁରେ ଆଲିଗେସନ ଅଛି ଯେ ଭୁବନେଶ୍ୱର ଯୋଉ ଏରିଆରେ ଠିଆ ହୁଅନ୍ତି କିନ୍ନର ମାନେ, ସେମାନେ ଯୋଉ ଧନ୍ଦା କରନ୍ତି ସେଇଥିରୁ ସେୟାର ନିଅନ୍ତି ମୀରା ପରିଡ଼ା।
ସେଥିରେ ମୁଁ ବିଚଳିତ ନୁହେଁ ଏଇଥିପାଇଁ କି ଯେମିତି ଟିକିଏ ପୂର୍ବରୁ କହୁଥିଲେ, ମୁଁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଥିଲି। ଆଜି ବି ଯୋଉ ସ୍କୁଲରେ ପଢୁଥିଲି, ସେ ସ୍କୁଲର ମୁଁ ଆଲୁମିନିୟମ ପ୍ରେସିଡେଣ୍ଟ ଅଛି।
ଆପଣ ନିଅନ୍ତି କି ପଇସା?
ମୁଁ କହିସାରେ ନା।
ନା, ଆପଣ ପ୍ରଥମେ କହିବେ ନା, ଆପଣ ସବୁ ଜିନିଷର allegation ତାକୁ clear କଲେ ହବ।
ନା, ନାଇଁ, ମୁଁ କହିବି ନା ନିଶ୍ଚିତ ରୂପରେ। ଯେତେବେଳେ ପଚାରିଛନ୍ତି, ମୀରା ପରିଡ଼ାର life always time open book, କୌଣସି ଜିନିଷ ଏମିତି ପର୍ଦ୍ଦା ପଛରେ ନାହିଁ। ତ ସେତେବେଳେ ଭଲ ପାଠ ପଢ଼ିକି କହୁଥିଲେ ମାଇଚିଆ, ପେନ୍ ଫୋପାଡ଼ୁଥିଲେ ମୋତେ। ମୁଁ ଝିଅମାନଙ୍କ ପାଖରେ ବସିବା ପାଇଁ ଗଲେ ଝିଅମାନେ ଠେଲୁଥିଲେ, ପୁଅମାନଙ୍କ ପାଖକୁ ଗଲାବେଳକୁ ପୁଅମାନେ ଠେଲୁଥିଲେ। ତ ଆଜି ଯଦି ଏଠୁ ରାଜମହଲ ଛକରେ କଦଳୀ ବିକିବାଠୁ ପାମ୍ପଡ଼ ବିକିବା, ଏ ମୁଁ କୌଣସି ଜିନିଷ ଲୁଚେଇନି। Once upon time I also face କରିଛି ରେପ୍କୁ, ବିଷ ମଧ୍ୟ ଖାଇଛି ଦି ଦି ଥର ବାହାର, ତାପରେ କିଡନାପର ଆରୋପ ଜଣ ଗୋଟେ ପୁରୁଷକୁ। ଏସବୁ ନିନ୍ଦା ଅପନିନ୍ଦା ଯେଉଁର କୌଣସି ସତ୍ୟସତା ନାହିଁ। ଏଠି ସମାଜରେ କିଛି ବ୍ୟକ୍ତି ଅଛନ୍ତି, ଯେମିତିକି ତମେ ଆଖି ବନ୍ଦ କରିକି ଚାଲିଲେ କହିବେ ଅନ୍ଧ, ଆଖି ଖୋଲିକି ଚାଲିଲେ କହିବେ ଢେଲା ଆଖି କରୁଛି କି। ତେଣୁ ଯେ ଏଇଠି ଯଦି କିନ୍ନର ସମ୍ପ୍ରଦାୟ ଭିତରେ କାହାର ଏକ୍ସପିରିଏନ୍ସ ଅଛି, କିଏ ଜାଣିଛନ୍ତି କି, ମୁଁ ଜୋରସୋରେ ଚିଲେଇକି କହୁଛି, ଏଠି ବିଭିନ୍ନ କିନ୍ନର ଗୋଷ୍ଠୀ ଅଛନ୍ତି, ସବୁ କିନ୍ନର ଗୋଷ୍ଠୀ
ମୀରା ମ୍ୟାଡାମ, ଏ ଅଭିଯୋଗ ଅନେକ ସମୟରେ କିନ୍ନର ମାନେ ବି କରିଛନ୍ତି, ଅନେକ ସମୟରେ କିନ୍ନର ମାନେ ବି କରିଛନ୍ତି ଯେ ଆମେ ଯୋଉ ବ୍ୟବସାୟ କରୁଛୁ, ସେଥିରୁ ମୀରା ମ୍ୟାଡାମ ସେୟାର ନେଉଛନ୍ତି।
ବିଲକୁଲ ନୁହେଁ। ବିଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ କିନ୍ନର ଗୋଷ୍ଠୀ ମାନଙ୍କ ଭିତରେ କନ୍ଦଳ, କିନ୍ନର ଗୋଷ୍ଠୀ ତା ଦେହରେ କୋଉଥିରେ ମୀରା ପରିଡ଼ା allegation?
ଆପଣଙ୍କୁ ନେଇକି ହିଁ ଗଣ୍ଡଗୋଳ ଯେ ଆପଣ ସେୟାର ମାଗୁଛନ୍ତି ବୋଲି।
ବିଲକୁଲ ନୁହେଁ, ଏହା କୌଣସି
ସେୟାର ନଉନାହାନ୍ତି, ତାହେଲେ ଏତେ ପରିବର୍ତ୍ତନ ଆପଣଙ୍କ ଜୀବନର କେମିତି?
ଅଭିଯୋଗ
ମୀରା ପରିଡ଼ା ପ୍ରତିଷ୍ଠିତ କେମିତି?
ସମ୍ପତ୍ତିର ଅଧିକାରୀ ଆପଣ କେବଳ।
ୟେସ୍, ମୁଁ 10 ଲକ୍ଷ ଟଙ୍କାର ଦଉଛି IT return. I am the first transgender in India ଯିଏକି ଏତିକି ଟଙ୍କାର ଟ୍ୟାକ୍ସ ଦଉଛି, 5 ଲକ୍ଷ ଦଉଛି। କରେଣ୍ଟ ଇୟର ମୁଁ 10 ଲାକ୍ସ ଟ୍ୟାକ୍ସ ଦଉଛି। ମୁଁ ଗୋଟେ ଟିଭି ଶୋରେ ମଧ୍ୟ କହିଥିଲି କି।
ୟେସ୍, ଲୋକମାନଙ୍କର ଯେଉଁ ଆଲିଗେସନ୍, ମୁଁ IT return ଦେବି, କିନ୍ତୁ ଗଭର୍ଣ୍ଣମେଣ୍ଟ, ପ୍ରଶାସନ, bureaucrat officer, media person, advocate, police, ମୋ ପ୍ୟାରେଣ୍ଟସ୍ ଯେଉଁ 10 ଦିନ 15 ଦିନ ରାସ୍ତାରେ ଏକୁଟିଆ ମୀରା ପରିଡ଼ା ନୁହେଁ, ଯେଉଁ କିନ୍ନରମାନେ ରାସ୍ତାରେ ଠିଆ ହେଇକିରି କାନ୍ଦନ୍ତି, ଖାଇବାକୁ ପାଆନ୍ତିନି, ସମସ୍ତେ ବାଡ଼େଇକି ଗୋଡ଼ କିଏ ବିଭିନ୍ନ ପ୍ରକାର ଇଏ କରନ୍ତି, ସେଇ ଯେଉଁ ପେଟର କୋହର କଷ୍ଟ କିଏ ଦେଇପାରିବ କି? ମୁଁ ଆସିବି ଏବେ ଆପଣଙ୍କ ପଏଣ୍ଟକୁ। ମୋର ନିଜର ଖଦି, I am the first entrepreneur, transgender entrepreneur in India. Khadi ବୋର୍ଡଠୁ 10 ଲକ୍ଷ ଟଙ୍କାର ଲୋନ୍ ନେଇକି ମୁଁ ବେଗୁନିଆରେ କରିଛି, ଯେଉଁଥିରେ କି ମହିଳା ଆଉ ଟ୍ରାନ୍ସଜେଣ୍ଡର କାମ କରୁଛନ୍ତି। ମୋର ଗୋଟେ ବୁଟିକ୍ ଅଛି, ମୁଁ 3ଟା ଏନଜିଓରେ ମଧ୍ୟ ପାର୍ଟ ଟାଇମ୍ କାମ କରୁଛି।
ଆପଣ ଏତେ ଯୋଉ ବିଜନେସ୍ କରୁଛନ୍ତି, ଆପଣ ନିଜେ ଜଣେ ସାମାଜିକ କର୍ମୀ, ଆପଣ କହୁଛନ୍ତି ଆପଣ ସୋସିଆଲ ୱାର୍କର, ଏତେ ପଇସା ଆପଣଙ୍କ ପାଖରେ ଆସିଲା କୋଉଠୁ?
କହିଲି ନା, ମୁଁ ଲୋନ୍ ଆଣିଛି। ମୁଁ ନିଜେ ମୁଁ କହିଲି, I am the first transgender entrepreneur ଯିଏକି Government of India skill development training ଥ୍ରୋରେ 10 ଲକ୍ଷ ଟଙ୍କା ଲୋନ୍ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆଣି ମୁଁ ନିଜେ ଫ୍ୟାକ୍ଟ୍ରି କରିଛି।
ମୀରା ଯିଏ ଦିନେ ବହୁତ ଗରିବ ଥିଲା, ଆଜି ଏକ୍ସୟୁଭି ଗାଡ଼ି ଚଢୁଛି। କିଭଳି ସଫଳ କିଭଳି ହେଲା?
ଆଉ ମୁଁ କହିଲି ନା ମୋ ସଫଳତାର କାଠି।
ଆପଣ ସଫଳତା ମାତ୍ର 10 ଲକ୍ଷ ଟଙ୍କା ଆପଣ ଲୋନ୍ ଆଣିଛନ୍ତି। 10 ଲକ୍ଷ ଟଙ୍କାରେ ଏତେ ଆପଣଙ୍କୁ ମିଳିଲା ଅର୍ଥ ଯେ ଆପଣ ଏକ୍ସୟୁଭି ଗାଡ଼ି ବର୍ତ୍ତମାନ ଚଢୁଛନ୍ତି।
ତା ପୂର୍ବରୁ ଆପଣମାନଙ୍କୁ ମୁଁ ଆଗରୁ କହିଛି ଗଣମାଧ୍ୟମରେ କି once upon time I also sex work କରୁଥିଲି ମୁଁ ବମ୍ବେରେ। ମୁଁ ମଧ୍ୟ ଟୋଲ୍ ଗେଟ୍ରେ ଭିକ ମାଗିଥିଲି। ତାର ଟ୍ୟାକ୍ସ କାହାକୁ ଦେବି?
Encounter. Encounter.
ଅଭିଯୋଗ ହେଉଛି ଯେ ଟଙ୍କା ଲୋଭରେ ମୀରା ପରିଡ଼ା ଲୋକଙ୍କୁ କିନ୍ନର କରୁଛନ୍ତି।
ଭିତ୍ତିହୀନ।
ଅସ୍ୱୀକାର କରିବେ?
ଫୁଲ ଭାବରେ।
କେତେ ଟଙ୍କା ରୋଜଗାର କରୁଛନ୍ତି, କଣ କହିବେ?
Sorry, sorry.
କେତେ ଟଙ୍କା ରୋଜଗାର କରୁଛନ୍ତି?
ମାସକୁ ମାସକୁ 25ରୁ 30 ହଜାର ଟଙ୍କା ରୋଜଗାର କରୁଥିଲି।
କେତେ ସମ୍ପତ୍ତିର ଅଧିକାରୀ?
ବର୍ତ୍ତମାନ 40ରୁ 50 ହଜାର ଟଙ୍କା ରୋଜଗାର।
ସଖା ଏନଜିଓ ମାଧ୍ୟମରେ?
ସଖା ଏନଜିଓରୁ ଟଙ୍କାଟେ ବି ନିଏନି ମୁଁ।
କଣ କରନ୍ତି ସଖା ଏନଜିଓ?
ହ୍ୟୁମାନ ରାଇଟ୍ସ ଉପରେ କାମ କରେ, ଟ୍ରାନ୍ସଜେଣ୍ଡର ରାଇଟ୍ସ ଉପରେ କାମ କରେ, HIV AIDS awareness.
ଆପଣ ତ ବହୁତ କାମ କରନ୍ତି, କେତେ ଜଣଙ୍କୁ ନିଜର ହକ୍ ଦେଇ ପାରୁଛନ୍ତି କିନ୍ନର ମାନଙ୍କୁ? ଆପଣ ନିଜେ ଉନ୍ନତି କରିଛନ୍ତି।
ସୋସିଆଲ ମିଡିଆ କହିବ, ଓଡ଼ିଶା ଓଡ଼ିଶାର ସାଧାରଣ ଲୋକ ଜନତା କହିବେ, କେବଳ କିନ୍ନର ସମାଜ ନୁହଁ, ବହୁତ ପୀଡ଼ିତା ମଧ୍ୟ କହିବେ।
ନାଇଁ, ମିଡିଆ ତ ବହୁତ କଥା କହିବ। ନା, ଆପଣ ଗୋଟେ ଏସଏଚଜି କରିଛନ୍ତି, ଏନଜିଓ କରିଛନ୍ତି, ରାଜନୀତି ପ୍ରତି ଆଗ୍ରହ କାହିଁ ପକେଇଲେ?
ନାହିଁ।
ବିଜେଡିରେ ଆପଣ ବର୍ତ୍ତମାନ ମହିଳା ୱିଙ୍ଗରେ ସାଧାରଣ ସମ୍ପାଦିକା ଅଛନ୍ତି।
କିନ୍ନର ମାନେ ଯେତେବେଳେ କହୁଥିଲେ କିଛି କରିପାରିବେ ନାହିଁ, ମାଇଚିଆ ଏମାନେ କିଛି କରିପାରିବେ ନାହିଁ, ସେତେବେଳେ ମୋର ଚ୍ୟାଲେଞ୍ଜ ଥିଲା କୋଉ କାମ ହିଁ ଆମେମାନେ କରିପାରିବୁ ନାହିଁ। ଯୋଉ କାମ ଗୋଟେ ପୁରୁଷ କରିପାରୁଛି, ଗୋଟେ ମହିଳା କରୁଛି, ମାଇଚିଆର ଅସୁବିଧାଟା କୋଉଠି, କାହିଁକି କରିପାରିବ ନାହିଁ? ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ମୁଁ ଏକୁଟିଆ ରାଜନୀତିରେ ପ୍ରବେଶ କରିନି। କିନ୍ନର ହିସାବରେ ସାରା ଭାରତ ବର୍ଷରେ ବିଭିନ୍ନ ରାଜ୍ୟରୁ ବଡ଼ ବଡ଼ ଜାତୀୟ ଦଳରେ ମଧ୍ୟ ଅଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାତୀୟ ଦଳରେ ବି କିନ୍ନରମାନେ ଅଛନ୍ତି। କିଏ ବିଧାୟକ ପ୍ରାର୍ଥୀ ଲଢ଼ିଛି, କିଏ ମ୍ୟୁନିସିପାଲିଟି କର୍ପୋରେସନରେ ଲଢ଼ିଛି। ତ ମୀରା ପରିଡ଼ା ଏଥିରେ
କିନ୍ତୁ ବିଜେଡି କାହିଁକି, କଂଗ୍ରେସ କାହିଁକି ନୁହଁ, ବିଜେପି କାହିଁକି ନୁହଁ?
ରାଜନୀତିକୁ କାହିଁକି ଆସିଲେ?
ନା କ୍ଷମତାର ଲାଳସା, ଗୋଟେ ପାୱାରରେ ରହିବାର ଇଚ୍ଛା?
ଏଇଟା ଏଇଟା ମୋର ପର୍ସନାଲ ଚଏସ୍। ଏଥିରେ ବିଭିନ୍ନ ରାଜନୈତିକ ଦଳରେ ଅନ୍ୟମାନେ ଯାଇଛନ୍ତି, ତ ମତେ ଭଲ ଲାଗିଲା ବିଜେଡିର ପଲିସି, ବିଜେଡିର କାମ କରିବାର ତରିକା ମତେ ବିଜେଡି
ଆପଣ ରାଜନୀତିକୁ ଆସିଲେ କ୍ଷମତା ଲୋଭ ନା ସମ୍ପତ୍ତି ବଢାଇବା ନିଜର?
କିଛି ନାହିଁ। ସାଧାରଣରେ ଏଥିରେ ଯେତେବେଳେ ରାଜନୀତିରେ ନଥିଲି, ଯେତେବେଳେ କାମ କରୁଥିଲି, ଆଉ ଟିକେ ଫ୍ଲେକ୍ସିବୁଲ ହବ, ଲୋକମାନଙ୍କ କଥାକୁ ଡାଇରେକ୍ଟଲି ପହଞ୍ଚେଇ ପାରିବି, ଏଇଟା ଥିଲା ମୋର।
ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ କଲେ ମହିଳାମାନଙ୍କ ପାଇଁ, କିନ୍ନରମାନଙ୍କ ପାଇଁ କରିବା ପାଇଁ ଆପଣ ଦାବି କଲେନି କାହିଁକି, ଯେତେବେଳେ ନିର୍ବାଚନ ପୂର୍ବରୁ ହିଁ ଆପଣ ଯୋଗଦାନ କଲେ ବିଜେଡିରେ?
ବା ବହୁତ ଥର କରାଯାଇଛି ଏବଂ ବିଜେଡି ସରକାର ମଧ୍ୟ ଚିଠି ଲେଖିଛନ୍ତି ନ୍ୟାସନାଲ ଇଲେକ୍ସନ କମିଶନର ପାଖକୁ କି ଏମାନଙ୍କ ପାଇଁ ରିଜର୍ଭେସନ କରାଯାଉ। 2002ର ଯେଉଁ ଆମେଣ୍ଡମେଣ୍ଟ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି ରିଜର୍ଭେସନକୁ ନେଇକି, ତେଣୁ କହିହେବ ନାହିଁ ବିଲକୁଲ, କେତେବେଳେ ମଧ୍ୟ ରିଜର୍ଭେସନ ହେଇପାରେ।
ବିଜେଡିରେ ଜଏନ୍ କରିବା ପରେ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଆଳ କରି ପଇସା ରୋଜଗାର କରିବା ଟିକେ ଅଧିକ ସହଜ ହୋଇଥାଏ, ମାଧ୍ୟମ ଗୋଟେ ହେଇଯାଏ। ଆପଣ ସେମିତି କରୁଛନ୍ତି?
ଗଣମାଧ୍ୟମ ଥ୍ରୋରେ ମନ୍ତ୍ରୀମାନେ, ରାଜନୈତିକ ଦଳ, ବିଧାୟକମାନେ ସମସ୍ତେ ଶୁଣୁଥିବେ ମୋତେ। କୌଣସି ପରସେଣ୍ଟ ମାନେ -0% ମଧ୍ୟ ଥାଇପାରେ, ମୁଁ କାହା ପାଖକୁ ଯାଏନି, କାହା ସହିତ କଥାବାର୍ତ୍ତା ମଧ୍ୟ ହୁଏନି। ଯେତିକି ଦରକାର, ପାର୍ଟି ଯେତିକି ମୋତେ ଦାୟିତ୍ୱ ଦିଏ, ସତ ଚେଷ୍ଟା କରେ। ମୁଁ ତ ମିଶିଛି ଏବେ 3 ମାସ ହେଲା।
ପାର୍ଟି ଯେମିତି ଆପଣ କହିଲେ ଯାହା ଦାୟିତ୍ୱ ଦେଇଛି ଆପଣ ତା ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, କିନ୍ତୁ ପାର୍ଟି ତ ଆପଣଙ୍କୁ ଟିକେଟ ଦେଲାନି, ଆପଣ ଜିତି ପାରିବେନି ବୋଲି ଭରସା ନଥିଲା?
ଯେତେବେଳେ ରାଜନୈତିକ ଦଳରେ ମୁଁ ଜଏନ୍ କଲି, ସେତେବେଳେ କୌଣସି ଟିକେଟ୍ ପାଇଁ ମୁଁ ଆଶାୟୀ ନଥିଲି। ମୋତେ ଦରକାର ଥିଲା ସାରା ରାଜ୍ୟରେ ଏକ କିନ୍ନରମାନଙ୍କର ଆକ୍ସେପ୍ଟାନ୍ସ, କିନ୍ନରମାନଙ୍କର ଗ୍ରହଣୀୟତା, ଯାହାକୁ ଦେଖିକି ମୁଁ ଜଏନ୍ କଲା ପରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଜାତୀୟ ରାଜନୈତିକ ଦଳ ଅନ୍ୟ କିନ୍ନରମାନଙ୍କୁ ଦେଲେ, ଯୋଉଟାକି ହେଉଛି ଆମମାନଙ୍କ ପାଇଁ ସକ୍ସେସଫୁଲ।
କିନ୍ତୁ କେତେ ଆକ୍ସେପ୍ଟାନ୍ସ ମିଳିଛି? ପ୍ରକୃତରେ ରାଜନୀତି ସେତିକି ସିରିୟସଲି ନଉଛି କିନ୍ନରମାନଙ୍କୁ? ଯଦି ନଉଛି, ତାହେଲେ ଆପଣଙ୍କୁ ଟିକେଟ କାହିଁ ମିଳିଲାନି?
କେବଳ ରାଜନୈତିକ କଥା ନୁହଁ, 2006-7ରେ କିନ୍ନରମାନଙ୍କର ଅସ୍ତିତ୍ୱ ଯାହା ଥିଲା ନିଶ୍ଚିତ ରୂପରେ ପରିବର୍ତ୍ତନ ହେଇଛି, ନହେଲେ ଆଜି ଆପଣମାନଙ୍କ ସହରେ ମୁଁ ଅତିଥି ହେଇକି ଆସିନଥାନ୍ତି। ତ ଡେଫିନେଟଲି ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି।
ତେବେ ଆପଣ ଟିକେଟ ପାଇଁ ଦାବି କରୁଥିଲେ, ସେଇ ଖବର ବି ଥିଲା ଗଣମାଧ୍ୟମ ପାଖରେ?
କୌଣସି ଜାଗାରେ ବିଲକୁଲ ନାହିଁ।
ଭିତ୍ତିହୀନ ତ ବିଲକୁଲ ନୁହଁ। ଯଦି ନିଆଁ ନଥିବ ତାହେଲେ ତ ଧୂଆଁ କେବେ ବି ବାହାରିବନି ମୀରା।
ବିଲକୁଲ। ଟିକେଟ ପାଇଁ କୌଣସି ଟିକେଟ ପାଇଁ କୌଣସି ଲବି ମୁଁ କରି ହିଁ ନାହିଁ।
କିନ୍ତୁ କାହିଁକି ଚାହିଁବେନି? ଯଦି ରାଜନୀତିକୁ ଆସିଲେ ନିର୍ବାଚନ ଲଢ଼ିବାକୁ କାହିଁକି ଚାହିଁବେନି ମୀରା?
ସେ ସେ କଥା ମୁଁ ତ ଆପଣମାନଙ୍କୁ କହିବି ଏବଂ ଯୋଉ ସାରା ରାଜ୍ୟବାସୀ ଅଛନ୍ତି ସେମାନଙ୍କୁ କହିବି ଯେ କିନ୍ନରମାନଙ୍କର କମି କୋଉଠି ଅଛି, ଯୋଉଥିପାଇଁ ରାଜନୈତିକ ଦଳମାନେ ଟିକେଟ ସେମାନଙ୍କୁ ଦେବେନି, ବିଭିନ୍ନ ଜାଗାରେ ଚାକିରି କ୍ଷେତ୍ରରେ ସଂରକ୍ଷଣ ହବନି, କର୍ପୋରେଟ ହାଉସ ସେମାନଙ୍କୁ ଚାକିରି ଦେବେନି।
ତାମାନେ ଆପଣ ବି ଚିନ୍ତା କରୁଛନ୍ତି ବୋଧହୁଏ, ସେଇଥିପାଇଁ ଆପଣଙ୍କୁ ଟିକେଟ ମିଳିଲାନି।
ମୀରା ପରିଡ଼ା କଥା କାହିଁକି? ମୋ କଥା ମୁଁ କହୁଛି, ସାରା ରାଜ୍ୟରେ ଆଜି ମୁଁ ଏକୁଟିଆ ଲିଡର ନୁହଁ। ମୁଁ ଯେତେବେଳେ କାମ କରିବା ପାଇଁ ବାହାରିଥିଲି, ମୁଁ ଏକୁଟିଆ ବାହାରିଥିଲି। ଆଜିକା ସମୟରେ ବହୁତ ଜଣ ଲିଡର ଅଛନ୍ତି ଏଠି। ମୋ କଥା କାହିଁକି? ମୁଁ ତ ଟିକେଟ ପାଇଁ ଲଢ଼ିନି। 5 ଜଣ ଆଉ 5 ଜଣ ଆଶାୟୀ ଥିଲେ, ତା ଦେହରୁ 3 ଜଣ ଟିକେଟ ପାଇଛନ୍ତି, 2 ଜଣ ଟିକେଟ ପାଇଛନ୍ତି। ଜଣେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛି, ନଡ଼ିଆ ଗଛ ଚିହ୍ନରେ ଠିଆ ହେଇଥିଲା, ଜଣେ ସମାଜବାଦୀ ପାର୍ଟି ତରଫରୁ ଠିଆ ହେଇଥିଲା। ତ ବିଲକୁଲ ସେ କଥା ନୁହେଁ।
କିନ୍ତୁ
ଯଦି ଲୋକସଭାରେ ମହିଳାଙ୍କୁ 33% ମିଳିପାରିଲା ସଂରକ୍ଷଣ, କାହିଁକି ରିଜର୍ଭେସନ ମିଳିପାରିବନି?
ଦେଖ, ପରିବର୍ତ୍ତନର ସଂଜ୍ଞା ସଦାବେଳେ ଅଛି। ପରିବର୍ତ୍ତନ ନିଶ୍ଚିତ ହବ, ଆମେମାନେ ନିଶ୍ଚିତ ଅଛୁ।
ହୁଏତ ପରିବର୍ତ୍ତନ ହେବ। ଆପଣ ଦାବି ରଖିଲେଣି କି ଏପର୍ଯ୍ୟନ୍ତ? ଆପଣ ଯିଏ ସରକାର ଗଠନ କରିଛି, ଯିଏ 33% ମହିଳାଙ୍କୁ ସଂରକ୍ଷଣ ଦେଇଛି, ସିଏ
ଯୋଉ କଥା ମୁଁ କହିଲି କି ବିଜେଡି କି ଆମେ ଯେତେ ସବୁ ବିଭିନ୍ନ ରାଜନୈତିକ ଦଳକୁ ଆମେ ଲେଟର କରିଥିଲୁ ଏବଂ ଆମ ସଂଘ ମାଧ୍ୟମରୁ ବସିକି ବିଭିନ୍ନ ରାଜନୈତିକ ଦଳକୁ ଲେଟର ଦିଆଯାଇଥିଲା। ତା ଦେହରେ ବିଜେଡି ମଧ୍ୟ ଇଲେକ୍ସନ କମିଶନରକୁ ଲେଟର କରିଥିଲେ, ଯୋଉଥିରେ ଇଲେକ୍ସନ କମିଶନର ମଧ୍ୟ ଲେଟର କରିଥିଲେ। ଇଭିନ୍ ଭୋଟ ପରେ ମଧ୍ୟ ମୁଁ ଏବେ ରିସେଣ୍ଟଲି ଗଭର୍ଣ୍ଣରଙ୍କୁ ଯାଇକି ଲେଟର ଦେଇଛି, ଗଭର୍ଣ୍ଣରଙ୍କ ଥ୍ରୋରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ, କି ଆମମାନଙ୍କ କଥା ମଧ୍ୟ ଚିନ୍ତା କରାଯାଉ ସାରା ଭାରତ ବର୍ଷରେ।
ନାଇଁ, ସମଲିଙ୍ଗୀ ମାନଙ୍କୁ ସମ୍ମାନ ସହ ବଞ୍ଚିବା ପାଇଁ ତ ସୁପ୍ରିମକୋର୍ଟ ପରମିଶନ ଦେଲେ।
ସମଲିଙ୍ଗୀ ଆଉ ତୃତୀୟ ଲିଙ୍ଗୀଙ୍କ ଭିତରେ ବହୁତ ଫରକ। ତୃତୀୟ ଲିଙ୍ଗୀ ବ୍ୟକ୍ତି ବିଶେଷଙ୍କ କଥା ଆସିଲେ, କିନ୍ନରଙ୍କ କଥା ଆସିଲେ, ଆପଣମାନେ ବିଲକୁଲ ହିଁ ସମଲିଙ୍ଗୀ ହିସାବରେ ସେମାନଙ୍କୁ ତୁଳନା କରନ୍ତୁ ନାହିଁ। ଏଇଥିପାଇଁ କି ଯେମିତି ଆପଣଙ୍କର ପ୍ରଶ୍ନ ମୋତେ ଥିଲା କି ଆପଣ ଜଣେ ଥାର୍ଡ ଜେଣ୍ଡର, ଆପଣ ଅପରେସନ ହେଇସାରିଲା ପରେ ଜଣେ ନାରୀ ହେଇଗଲେ, ତ ବାୟୋଲୋଜିକାଲି ଅର୍ଗାନ ମୋର ଆଉ ସେମ୍ ସେକ୍ସ ନାହିଁ। ତେଣୁ ସମଲିଙ୍ଗୀ ନିଶ୍ଚିତ ରୂପରେ ସେକ୍ସୁଆଲ ମାଇନରିଟି କଥା ଯେତେବେଳେ ଉଠେ, ଇଏ ଭେରି ଟେକ୍ନିକାଲ କଥା। ଜନସଂଖ୍ୟାଲଘୁ ଗୋଷ୍ଠୀ ଯେଉଁ LGBTQ କହୁ, ତା ଭିତରେ ଟ୍ରାନ୍ସଜେଣ୍ଡର ଆଉ ଥାର୍ଡ ଜେଣ୍ଡର ଗୋଟେ ପାର୍ଟ, ତାକୁ ଛାଡ଼ିଦେଲେ ଆଉ ଏଇଟା ଗୋଟେ ଭାରି ବଢ଼ିଆ କଥା କି ଆମ ଓଡ଼ିଶାର ଯିଏ ଦୀପକ ମିଶ୍ର ଥିଲେ ମୁଖ୍ୟ ବିଚାରପତି ଉଚ୍ଚତମ ନ୍ୟାୟାଳୟରେ, ତାଙ୍କ ଉପସ୍ଥିତିରେ 5 ଜଣିଆ ଖଣ୍ଡପୀଠ ଦେଇକି ନିଜେ ଉଦ୍ବୋଧନ କଲେ। ରିସର୍ଚ୍ଚ କରିକି ଜଣାଗଲା କି same sex relation is also ଗୋଟେ ବହୁତ ବଡ଼ ଭ୍ୟାଲିଡ୍ ପଏଣ୍ଟ ରଖୁଛି ଆମ ଭାରତବର୍ଷରେ, ଯେଉଁଥିରେ ବିଭିନ୍ନ ବହୁତ ଲୋକ ଆଫେକ୍ଟେଡ୍, ସେମାନଙ୍କ ମାନସିକ ସ୍ତରରେ ସେମାନେ ଅସୁବିଧା ଭୋଗ କରୁଛନ୍ତି, ସେମାନଙ୍କୁ ସମାଜ
ହୁଏତ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଦେଲେ, ସମାଜ ସ୍ୱୀକୃତି ଦେଲାଣି ମୀରା ମ୍ୟାଡାମ?
ସମାଜ ସ୍ୱୀକୃତି ନ ଦେଇଥିଲେ ପୁଣି ଆଉଥରେ କହିବି, ଆପଣମାନେ ମୋତେ କାହିଁକି ବସେଇଥାନ୍ତେ ଏଠି? ସମାଜ ନିହାତି ରୂପରେ ସ୍ୱୀକୃତି ଦେଲାଣି। ଯଦି ସମାଜ ସ୍ୱୀକୃତି ନ ଦେଇଥାନ୍ତା, ତାହେଲେ ରାଜନୈତିକ ଦଳ ଭିତରକୁ ଆମେ ଆସିଲୁ କେମିତି? ଆଜି କିଏ ସେଲ୍ ଟ୍ୟାକ୍ସ ଅଫିସର, କିଏ ପୋଲିସ ସବ୍ ଇନ୍ସପେକ୍ଟର, କିଏ ଆଡଭୋକେଟ୍ ହେଲା କେମିତି?
ଆପଣ କିନ୍ନରଙ୍କ ପାଇଁ ଲଢୁଛନ୍ତି ଏବଂ ମାନସିକତାରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଆସୁଛି, ଆପଣ ନିଜ ଅସ୍ତିତ୍ୱ ଖୋଜି ପାଇଛନ୍ତି। କିନ୍ତୁ ବାପା ମାଙ୍କ କଥା ଯେତେବେଳେ ଆପଣ ଭାବନ୍ତି କି ସେମାନେ ଗୋଟେ ପୁଅ ଜନ୍ମ ଦେଇଥିଲେ, ଆପଣଙ୍କଠୁ କିଛି ଏକ୍ସପେକ୍ଟେସନ ଥିଲା, ସେମାନଙ୍କର ଆଶା ଥିଲା, ଅନ୍ୟାୟ କରିଛନ୍ତି କି ବେଳେବେଳେ ଲାଗେ?
ଖାଲି ପୁଅ ହେଇକି ଯେ ମୁଁ କରିପାରିଥାନ୍ତି ବା ଆମେମାନେ କରିପାରିଥାନ୍ତୁ ତା ନୁହେଁ। ଯେତେବେଳେ ଭଗବାନଙ୍କର ସୃଷ୍ଟି ବୋଲି ଆମେ ମଣିଷ କଥା କୁହେ କି ସାଇନ୍ସ କ୍ରିଏଟିଭ ଯାହା ବି ଆମେ କରେ, ଏଇଟାରେ କାହାର ଦୋଷ ନାହିଁ। ନା ମା ବାପାଙ୍କର ଦୋଷ ଅଛି, ନା ମୋର ଦୋଷ ଅଛି, କାହାର ଦୋଷ ନାହିଁ। ତେଣୁ ନିହାତି ରୂପରେ ଉଭୟ ଇଣ୍ଡିଭିଜୁଆଲ ମୁଁ କିମ୍ବା ଆମ କମ୍ୟୁନିଟିର ଯେକୌଣସି ବ୍ୟକ୍ତି ବିଶେଷ କି ପର୍ସନ ଏବଂ ଫ୍ୟାମିଲି ମେମ୍ବର ସମସ୍ତେ ସମସ୍ତଙ୍କୁ ବୁଝିବା ଦରକାର।
ମାୟାଧର ପରିଡ଼ା ମୀରା ପରିଡ଼ା ହେଇଗଲେ, ମା କୋଳ କେବେ ମନେ ପଡୁଛି?
ମା ପାଖରେ ରହୁଛି ମୁଁ, ମା କାନ୍ଦୁଛି ବହୁତ ସମୟରେ। ଯେମିତି କହୁଥିଲେ ଆପଣ, ମା ନା ପ୍ରତ୍ୟେକ ସିଏ ତ କେମିତି ନିଜକୁ ବୁଝେଇବ? ସିଏ ତ ତାର ତ ସ୍ୱପ୍ନ ଥିଲା କି ମୋ ପୁଅ ବାହା ହେବ, ମୋ ପୁଅ ପିଲା ଛୁଆ ଘର ସଂସାର କରିବ, ମୋ ପୁଅର ସବୁ କିଛି ହେବ। କିନ୍ତୁ କେମିତି ହବ ସେଇଟା? ସେଇଟା ତ ଅସମ୍ଭବ।
ତାମାନେ ଆପଣ କହୁଛନ୍ତି ଯୋଉଠି ସମାଜ ସାଙ୍ଗରେ ଆପଣ ଲଢେଇ କରୁଛନ୍ତି, ଏବେ ବି ପରିବାର ସହିତ ଆପଣଙ୍କର ଲଢେଇ ଚାଲିଛି?
ଲଢେଇ ନାହିଁ।
ଏବେ ବି ମା ଦୁଃଖିତ ଯେ ମୋ ପୁଅ କିନ୍ନର।
ଲଢେଇ ନାହିଁ। ମା ମନ ଭିତରେ କୋଉଠି ନା କୋଉଠି ସେ ଦୁଃଖଟା ଅଛି, କିନ୍ତୁ ମତେ ସେ ଏହସାସ କରିବା ପାଇଁ ଦିଏ ନାହିଁ। ମୁଁ ଯେହେତୁ ତାକୁ ଭଲରେ ଚିହ୍ନିଛି, ମୁଁ କୋଉଠି ନା କୋଉଠି ଠଉରେଇ ପାରୁଛି କି ତା ମନ ଭିତରେ କୋଉଠି ଟିକେ ଅଛି। କିନ୍ତୁ ଆପଣ ଜାଣିଥିବେ ନିଶ୍ଚିତ, ପ୍ରତ୍ୟେକ ବହୁତ ମିଡ଼ିଆ ଶୋରେ ମଧ୍ୟ ମୋ ମା ମୋ ସାଙ୍ଗରେ ବସିଛି। ମୋ ବ୍ୟାକ୍ ବୋନ୍ ହେଉଛି ମୋ ମା। ମୋ ମା ଆଗରେ ଯେତେବେଳେ ମୁଁ ନିଜେ ଓପନ୍ କରିକି କାନ୍ଦିକି ନିଜକୁ କହିଲି, ଯେତେବେଳେ ବିଷ ଖାଇଲି, ସେତେବେଳେ ସିଏ ହିଁ ମୋତେ ବୁଝିପାରିଲା କି ମୋତେ ଏଗୁଡ଼ା ସବୁ କହିବାର ଥିଲା, ମୁଁ ଜାଣିନଥିଲି ଏଗୁଡ଼ା ସବୁ। ତେଣୁ କିନ୍ତୁ ମୁଁ ନିଜେ ଜାଣିପାରୁଛି ତା ସନ୍ତାନ ହିସାବରେ ମନ ଭିତରେ ତାର କୋଉଠି ନା କୋଉଠି।
ଭାଇ ଭଉଣୀ ମାନେ କେବେ କେବେ ଅସହଜର ସମ୍ମୁଖୀନ ହୋଇଛନ୍ତି?
ନା, ନା, ମୋ ଭଉଣୀ ମାନେ ମୋ ପ୍ରତି କିଛି ନୁହେଁ, ମୋ ଭଉଣୀ କି ପ୍ରୋବ୍ଲେମ୍ ହେଲା। ଦୁଇଟା ପିଲା ହେଇସାରିଲା ପରେ ଭିଣେଇ ତାକୁ କଣ୍ଡିସନ ରଖିଲେ କି ଯଦି ତୁ ତୋ ଭାଇ ସହିତ ସମ୍ପର୍କ ରଖିବୁ, ତାହେଲେ ତୁ ମୋ ପାଖରେ ରହିପାରିବୁ ନାହିଁ। ବଟ୍ ସିଏ କହିଲା, ନାଇଁ, ମୋ ଭାଇକି ଛାଡ଼ିକି ମୁଁ ରହିପାରିବିନି। ସିଏ ମୋ ଭାଇ ଥିଲା, ସିଏ ଆଜି ମୋ ଭଉଣୀ, ସିଏ କ'ଣ ବି ହେଲେ ସିଏ ମୋ ଜୀବନ, ମୁଁ ତାକୁ ଛାଡ଼ିକି ରହିପାରିବିନି। ଆଣ୍ଡ ସିଏ ଆଜି ବି ମୋ ସାଙ୍ଗରେ ଅଛି।
ମାୟାଧର ପରିଡ଼ା ମୀରା ପରିଡ଼ା ହେଇଗଲେ, ଯାହା ଚାହୁଁଥିଲେ ସେଇ ଅଧିକାର ମିଳିଗଲା, ସେଇ ନେମ୍ ଫେମ୍ ମିଳିଗଲା, ରାଜନୀତିକୁ ମଧ୍ୟ ଆସିଗଲେ। ପୁଣି ଥରେ ଆଧ୍ୟାତ୍ମିକତା ଆଡ଼କୁ ମନ କେମିତି ଗଲା? କାହିଁକି ଆଧ୍ୟାତ୍ମିକତା ଆଡ଼କୁ ଗଲେ? ମହାମଣ୍ଡଳେଶ୍ୱର କାହିଁ ହେଲେ? ହୁଏତ ଆପଣ ଯେମିତି କହିଛନ୍ତି ଅନେକ ଥର ଯେ ଧର୍ମ ହୁଏତ ସ୍ୱୀକୃତି ଦେଇଦେଇଛି, କିନ୍ତୁ ଯୋଉ କିନ୍ନର ଆଖଡ଼ାକୁ ସାଧୁ ସନ୍ଥ ଅନ୍ୟ ଲୋକ ସେମାନେ ସେ ସ୍ୱୀକୃତି ଦଉଛନ୍ତି ତ?
ନା, ଏଥିପାଇଁ ବହୁ ଜୋରସୋର ଯୁଦ୍ଧ ଚାଲିଥିଲା। ଏଇ ଧର୍ମ ଆଖଡ଼ା ଯେଉଁ ଧର୍ମଗୁରୁମାନଙ୍କର ଅଛି, ଆମ ବିଧିବଦ୍ଧ ବ୍ୟବସ୍ଥା ଭିତରେ ଅଛି, ଏ ଯୁଦ୍ଧଟା ମୋର ନୁହେଁ, ଏଇଟା ଆମମାନଙ୍କର ଗୁରୁ ଯିଏ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀ, ସିଂହସ୍ଥ ଉଜ୍ଜୟିନୀରେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା ଏବେ 2016ରେ, ସିଏ ହିଁ କିନ୍ନର ଆଖଡ଼ା ପ୍ରତିଷ୍ଠା କରିଥିଲେ। ପୂର୍ବ ଭାରତ ତରଫରୁ ମୋତେ ପୀଠାଧୀଶ୍ୱର ରଖାଯାଇଥିଲା। ମୁଁ ସଦାସର୍ବଦା ଚେଷ୍ଟା କରିଥାଏ ମୋତେ ଯେତିକି ଯେଉଁଥିରେ ଦାୟିତ୍ୱ ମିଳେ ମୁଁ ସେଇଟା କରିବା ପାଇଁ। ଏବେ କୁମ୍ଭରେ ମୋତେ ମହାମଣ୍ଡଳେଶ୍ୱର ହିସାବରେ ଘୋଷଣା କରାଗଲା। ଏଇଠି ଟିକେ ଯଦି ଲିଙ୍କ କରିବି ଆପଣମାନେ ଜାଣିପାରିବେ, ମୋର ଯଦି ରାଜନୈତିକ ଟିକେଟ୍ ଆଉ ମନ୍ତ୍ରୀ ହେବାର ଲବି ଥାନ୍ତା, ମୁଁ ମହାମଣ୍ଡଳେଶ୍ୱର ହେଇନଥାନ୍ତି, ଧର୍ମକୁ ଆବରି ନଥାନ୍ତି। ତ ବାଲି ସିମେଣ୍ଟ କାମଠୁ ଧରି ଆଜିକା ପର୍ଯ୍ୟନ୍ତର ଜୀବନର ପ୍ରତ୍ୟେକ ସୋପାନ, ପ୍ରତ୍ୟେକ କ୍ଷେତ୍ରକୁ ଦେଖି ସାରିଲା ପରେ
ଧର୍ମକୁ ଆବରି କିନ୍ନରମାନଙ୍କ ଉନ୍ନତି କିଛି କରିପାରୁଛନ୍ତି ଆପଣ?
ନିହାତି ରୂପରେ କିନ୍ନରମାନଙ୍କ କଥା ଯଦି କହିବେ, କେବଳ କିନ୍ନରମାନେ ଧର୍ମ ସହିତ ହିଁ ଜଡ଼ିତ। ଯଦି ସେଇଟା ନୁହେଁ, ଆଜି ବି ଜ୍ୟୋତିଷମାନେ ପଠାନ୍ତିନି କି ଗୋଟେ କଏନ୍ଟେ ଆଣିବ, ଗୋଟେ ବୁଧ
ଏଇଟା କେବଳ ଲୋକ କଥା ନା ଏଥିରେ କିଛି ସତ୍ୟତା ଅଛି?
ସେଟା ଲୋକମାନେ କହିପାରିବେ, ମୁଁ କେମିତି କହିବି?
କେବେ ଶୁଣିଛନ୍ତି ଲୋକଙ୍କଠୁ? କେବେ ଶୁଣିଛନ୍ତି ତୁମ ପୁଅର ଉନ୍ନତି କରୁଛୁ, ତୁମ ଝିଅର?
ବହୁତ ଲୋକଙ୍କର ଲମ୍ବା ଲାଇନ୍ ଲାଗେ। ଆଉ ମୀରା ପରିଡ଼ା, ମାୟାଧର ପରିଡ଼ାର ଯୋଉ ମୀରା ପରିଡ଼ା, ମୁଁ ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ଯୋଉ ଲିଡର ମାନେ ଅଛନ୍ତି, ଯୋଉମାନେ ପୂଜା ପାଠ କରୁଛନ୍ତି, ସେମାନଙ୍କ ପାଖରେ ବୁଧବାର ଲମ୍ବା ଲାଇନ୍ ଲାଗେ। ଲୋକମାନେ
ମୀରାଙ୍କ ଜୀବନର ଆଧ୍ୟାତ୍ମିକତାର ସ୍ଥାନ କେଉଁଠି?
ସବୁଠୁ ଉପରେ। ବହୁତ ସମୟ ପାଖେଇ ଆସିଲାଣି, ବହୁତ ଶୀଘ୍ର ଆପଣ ଦେଖିବେ ଆଉ ଗୋଟେ।
ତାପରେ ଆସୁଛି ରାଜନୀତି।
ଧର୍ମ ଆଉ ରାଜନୀତି ଭିତରେ ଯଦି ଦେଖାଯାଏ, ରାଜରଜୁଡ଼ା ସମୟରୁ, ପୁରାଣ ଯୁଗରୁ ବହୁତ ଯୋଗ ରାଜଗୁରୁମାନେ, ଯେଉଁମାନେ ଗୁରୁମାନେ ଥିଲେ, ବିଭିନ୍ନ ସମୟରେ ରାଜନୈତିକ ଇଏଟାକୁ ସମ୍ଭାଳିଛନ୍ତି। ଇଭିନ୍ ଭାରତବର୍ଷରେ ଏବେ ବି କେଉଁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ବିଭିନ୍ନ।
କିନ୍ତୁ ମୀରା ମ୍ୟାଡାମ, ଆପଣ ରାଜ୍ୟ କଥା କହୁଛନ୍ତି, ଦେଶ କଥା କହୁଛନ୍ତି, ସୋ କଲ୍ଡ ବାବା ମାତା କ'ଣ କରୁଛନ୍ତି ସେଇଟା ବି ଆମେ ଦେଖୁଛୁ। ଆପଣ ସେଇଭଳି ଗୋଟେ ଆଧ୍ୟାତ୍ମିକ ଦିଗରେ ପାଦ ରଖିବାକୁ ଚାହୁଁନାହାନ୍ତି ତ?
ବିଲକୁଲ ନୁହେଁ। ସେଇଟା ହେଇଥିଲେ ବୋଧହୁଏ ଲୋକମାନେ ଆଜି ଏତିକି ଭଲ ପାଆନ୍ତିନି କି ଆମେ ସେ ଝଡ଼ା ଫୁଙ୍କା ବିଶ୍ୱାସ କ'ଣ କ'ଣ ହାତରୁ ବାହାର କରିବା, ସେଥିରେ ଆମେ ଭରସା ବିଶ୍ୱାସ କରିନୁ। କିନ୍ନରମାନେ ଜନ୍ମ ବେଳୁ ବଦନାମ ଯେତିକି ନେଇକି ଆସିଥାନ୍ତି, କିନ୍ନରମାନଙ୍କ ପାଖରେ ଆଉ ଗୋଟେ ଜିନିଷ ଥାଏ କି ସେମାନଙ୍କଠୁ କଏନ୍ଟେ ଆଣିଲେ କି ସେମାନେ ବାହାଘରରେ କି ପୁଅ ଜନ୍ମରେ ଆସିକି ପାଦ ପକେଇଲେ କି ନୂଆ ଜିନିଷ ଓପନିଂ କଲେ ଯଦି ପାଦ ପକାନ୍ତି, ଲୋକମାନଙ୍କର କହିବା କଥା, ଯୋଉଟାକି ରାମଚନ୍ଦ୍ର ତାଙ୍କୁ ଦେଇଥିଲେ ଆଶୀର୍ବାଦ ବୋଲି, ସେବେଠୁ ଲୋକମାନଙ୍କର ମାନନ୍ତି। ଏ ବାବା ସୋକଲ, ବାବା ସୋକଲ।
ମାନେ କିନ୍ନରଙ୍କର ଅସ୍ତିତ୍ୱ ସେଇଟା।
ନିଶ୍ଚିତ ରୂପରେ ଯଦି କଲଚର ହିସାବରେ ଦେଖାଯାଏ, ସମସ୍ତଙ୍କର ଯେମିତି ବିଭିନ୍ନ, ଯଦି ଏଠି 5 ଜଣ କିଏ ସାହିରେ ବୁଲିକିରି ଖୋଳ କୀର୍ତ୍ତନ ଧରିକି କହୁଛନ୍ତି ଏଇଟା ଆମ କଲଚର, ତାହେଲେ ରାମାୟଣକୁ ତ ଆମେ ମିଛ କହିପାରିବାନି, ଯେଉଁଟାକୁ ଆମେ ଭାରତ ସଂସ୍କୃତିର ଗୋଟେ ଲାଇଫ୍ ଲାଇନ୍ ଇଏ କହୁଛେ ରାମାୟଣ, ମହାଭାରତ, ଗୀତାକୁ, ଯେଉଁଥିରେ ଏ ସଂଖ୍ୟା ଅଛି, ଏ ପରିସଂଖ୍ୟାନକୁ ଆମେମାନେ ନିଶ୍ଚିତ ମାନିବାକୁ ପଡ଼ିବ।
ଗୋଟେ ପଟେ ଆପଣ ଆଧ୍ୟାତ୍ମିକତା କଥା କହୁଛନ୍ତି, ସେପଟେ ରାଜନୀତି କଥା ବି କହୁଛନ୍ତି, ଆପଣଙ୍କୁ ଲାଗୁନି କଣ୍ଟ୍ରାଡିକ୍ସନ ଅଛି ଆପଣଙ୍କ?
କାହିଁକି କଣ୍ଟ୍ରାଡିକ୍ସନ ହବ? ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦେଖାଯାଇଛି, ସମସ୍ତେ ଯଦି ସବୁ ଜିନିଷକୁ ସୁଚାରୁ ରୂପେ ତୁଳନା କରିବ, ତାହେଲେ କୌଣସି କଣ୍ଟ୍ରାଡିକ୍ସନ।
ମୀରାର ସବୁଠାରୁ ଭଲ ଜୀବନ, ଭଲ ମୁହୂର୍ତ୍ତ ଜୀବନର ଆଉ ଖରାପ ମୁହୂର୍ତ୍ତ ଜୀବନର କ'ଣ ଥିଲା?
ବାପା ଚାଲିଯିବା ସମୟଟା ଭଲ ସମୟ, ସେ ଏପର୍ଯ୍ୟନ୍ତ ସେମିତି କିଛି ଆସିନି।
କିନ୍ନରମାନଙ୍କ ପାଇଁ ଆପଣ ଲଢ଼େଇ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ମୁଭମେଣ୍ଟ ଆପଣ ଫିଲ୍ କରିନାହାନ୍ତି ଯେ
ଏପର୍ଯ୍ୟନ୍ତ ଭଲ ସମୟ ଆସିନି।
ଲଢ଼େଇ
ଯେ ଯୋଉ ସମୟରେ ପ୍ରତ୍ୟେକ କ୍ଷେତ୍ରରେ କିନ୍ନରମାନଙ୍କ ପାଇଁ ସଂରକ୍ଷଣ ଥିବ, ସଂରକ୍ଷଣ ନହେଲେ ଆଟଲିଷ୍ଟ ସ୍ପେସ୍ ଥିବ, ସେ ସମୟରେ ହିଁ ମୁଁ ନିଜକୁ ଗର୍ବିତ।
ଆଶା କରିବା, ମ୍ୟାଡାମ, ସେ ଦିନ ଶୀଘ୍ର ଆସୁ।
ଶେଷରେ କେମିତି ସମାଜ ଆପଣ ଆଶା କରିବେ, କିନ୍ନରଙ୍କ ସ୍ଥାନ କେଉଁଠି ଥିବ, ଆପଣଙ୍କର ସ୍ୱପ୍ନ କ'ଣ ଅଛି ଆପଣ?
କଳାଗୋରା ବର୍ଣ୍ଣବୈଷମ୍ୟ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା ଆମେରିକାରେ, ଜଣିଏ ମହିଳା ହିଁ ପରିବର୍ତ୍ତନ କରିପାରିଥିଲେ। ସାରା ବିଶ୍ୱରେ ବହୁତ ଯୁଦ୍ଧ ହେଇଛି, ବହୁତ ପରିବର୍ତ୍ତନ ହେଇଛି, ଜଣେ ଜଣେ ହିଁ ଆରମ୍ଭ କରିଛନ୍ତି ଏବଂ ଶେଷ ମଧ୍ୟ ହେଇଛି ଏବଂ ସଫଳତା ମଧ୍ୟ ପାଇଛନ୍ତି। ତେଣୁ ନିଶ୍ଚିତ ରୂପରେ ମୁଁ ସେଇ ଆଶା ହିଁ ରଖିବି କି ଏଇ ଯେଉଁ ଯୁଦ୍ଧ, ଯେଉଁ ଯୁଦ୍ଧରେ ସାଧନା, ମେଘନା, ଆହୁରି ବହୁତ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର ଜୀବନ ପାଇଁ ଯେଉଁ ସଂଘର୍ଷ, ଏ ସଂଘର୍ଷ, ଏଇ ଯୁଦ୍ଧ କେବେ ବି ବୃଥା ଯିବନି। ବହୁତ ଶୀଘ୍ର ପରିବର୍ତ୍ତନ ହେବ। ଆମେ ନୁହେଁ, ସବୁ ପ୍ରତ୍ୟେକ ସମ୍ପ୍ରଦାୟ, ଆଜି ବି ବିଭିନ୍ନ ସମ୍ପ୍ରଦାୟ ଲଢ଼ୁଛି, ସେଇଭଳି ଆମେ ମଧ୍ୟ ଗୋଟେ ସମ୍ପ୍ରଦାୟ ଭଗବାନଙ୍କ ଦ୍ୱାରା ସୃଷ୍ଟି।
ଆଶା କରିବା ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ପୁରା ହୁଏ ଏବଂ ସମାଜ ଯେଉଁଭଳି ସ୍ୱୀକୃତି ଦେବା କଥା ସେ ସ୍ୱୀକୃତି ନିଶ୍ଚିତ ରୂପେ ଦେବ ବୋଲି ଆମେ ମଧ୍ୟ
ଏବଂ ଆପଣମାନଙ୍କୁ ଗ୍ରହଣ କରୁ ମଧ୍ୟ।
ନିଶ୍ଚିତ ଶୀଘ୍ର। ମୀରା।